ମୁଁ ଅକ୍ଷୟର ମାମୁଁ ହେବି। ଇଏ କାଲି ରାତିରେ ନାନୀ ମୋତେ ଫୋନ୍ କଲା, କହିଲା ତ ଭଣଜା ଆଉ ନାହିଁ, ଦଉଡ଼ି ବେକେ ମାନେ ରସି ଲଗେଇ ଦେଇଛି। ମୁଁ ପୁରା ଆଉ ଜାଣିପାରିଲିନି। ରାତି ଆସିଲା ବେଳକୁ, ମୁଁ ଆସିଲା ବେଳକୁ 6 ନମ୍ବର ପଳେଇ ଆସିଲାଣି। 6 ନମ୍ବର ପହଞ୍ଚିଲା ବେଳକୁ ଡକ୍ଟର କହିଲେ ସେ ଡେଡ଼୍ ହେଇଯାଇଛି। ଆଉ ନା, ମୁଁ ତ ଆସିଲା ବେଳକୁ କାଢ଼ି ଦେଇଥିଲା ଝୁଲନ୍ତା ଅବସ୍ଥାରୁ। କାଢ଼ିଦେଲା ପରେ ମୋ ନାନୀ ପୁରା ପାଗେଳି ଭଳିଆ କାନ୍ଦିକି ଗଲା। ମୁଁ ତାପରେ କହିଲି ବୁଝେଇକି ତାକୁ ମେଡ଼ିକାଲ ଆମେ ଗଲୁ, ମେଡ଼ିକାଲ ଡାଇରେକ୍ଟ ପହଞ୍ଚିଲୁ, ହେଇଗଲୁ। ଡକ୍ଟର ମରିବାକୁ କଲା। ତାପରେ ଭାବିଲା ବେଳକୁ ଜାଣିଲୁ ଯେ ସେ ଯେଉଁ ଝିଅ ପ୍ରେମରେ ଗୋଟେ ପଡ଼ିକି ତାକୁ ବ୍ଲାକମେଲ୍ କରି ତାକୁ ସେ ତାଙ୍କ ହାଇଟେକ୍ କଲେଜ ଗୋଟେ ଅଛି ଝିଅ, ତାଙ୍କ ପ୍ରେମରେ ପଡ଼ିକି ସେ ତାର ଏମିତି କରିକି ସୁଇସାଇଡ଼୍ କରିଛି। ଆମେ ଫୋନ୍ରେ ଯେଉଁ ମେସେଜ୍ ଦେଖିଲା ପରେ ଜଣାପଡ଼ିଲା। ନା, ଏ ବିଷୟରେ ଆମକୁ କିଛି ଘରେ କାହା ସାଙ୍ଗେ କଥା ନାହିଁ। ସିଏ ତ କାମରେ ବ୍ୟସ୍ତ, ତାର କାମରେ ଆସେ, ରାତି ବେଳା କାମ ଯାଏ, ସକାଳେ ମାନେ ଭୋର ରାତି 2ଟା 3ଟାରେ ଫେରେ ସବୁବେଳେ ସେ। ନା, ସେମିତି ତ ମୁଁ ଜାଣିନି। ନାନୀ ମୋତେ କହିବା କଥା କିଛି ନା, ଆରାମସେ ଖାଇବା ପିଇବା କରେ, ଏ କରେ, ସେ କରେ, ସବୁ ଇଏ କରେ। ସେ କ'ଣ ହେଲା, ସେ ଯେଉଁ ପ୍ରେମରେ ପଡ଼ିଯିବା ପରେ ସେ ତାର ଯେଉଁ ତାର ଆଉ ଗୋଟେ କ'ଣ ଗାର୍ଲଫ୍ରେଣ୍ଡ ଅଛି, ସେ ଆକୁ କ'ଣ ଧମକେଇଲା ନା କ'ଣ କଲା, ଆକୁ କହିଲା ଏ ଯେଉଁ ସେ ଯେଉଁ ଝିଅ ନାଁ ହେଉଛି ହାଇଟେକ୍ ପଡ଼ିଛି, ତା ନାଁଟା ମୁଁ କହିପାରୁନି, ତା ନାଁଟା ଜିଜ୍ଞାସା ମହାରଣା ଯେଉଁ ଅଛି ହାଇଟେକ୍ରେ, ତାର ଫୋନ୍ରେ ତା ସାଙ୍ଗରେ ସେ ଚାଟିଂ କରିଛି। ଆଉ ତାକୁ ବି ସେ ଯେଉଁ କହିଛି ତୁ ବେଶୀ ହେବୁ, ତୋତେ ତୋ ଭିଡ଼ିଓ ଭାଇରାଲ୍ କରିଦେବୁ। ହଁ, ହଉ, ହଁ, ଆଉ ହଁ, ବୟଫ୍ରେଣ୍ଡ ଅଛି ନା, ସିଏ ଧମକାକୁ ଦେଇଥିଲା, ଭଣଜାକୁ ମେସେଜ୍ ଦେଇଛି। ହଁ, ତାପରେ ଆଉ ଗୋଟେ ଖବର ପାଇଲୁ ଯେ ସେ ଯେଉଁ ତାର ପରୀକ୍ଷା କ'ଣ ଖରାପ ଥିଲା, ଇଏ ଆଠୁ ବି ପଇସା ସେ ନେଇଛି, 15-16 ହଜାର ଟଙ୍କା ଆକାଉଣ୍ଟକୁ ଯାଇଛି। ହଁ, ସିଏ ମାଗିଥିଲା କୁଆଡ଼େ, ତା ସାଙ୍ଗମାନେ କହିବା କଥା, ତାର ପେପର କ'ଣ ଖରାପ ଅଛି ଆଉ ଘରେ କହିବନି, ମୋତେ ପଇସା ଦିଅ, ସେ ଝିଅ କହିଥିଲା। ନା, ପୋଷ୍ଟମର୍ଟମ ହେବ, ପୋଲିସ ଆମେ ରିପୋର୍ଟ ଦେଇଛୁ ସବୁ ଡିଟେଲ୍, ଯାହା ଆମ ଫୋନ୍ରେ ଯାହା ଥିଲା ଫୋନ୍ ସହ ଆମେ ଖାରବେଳ ଥାନା ଟୋଟାଲ୍ ଆମେ ରିପୋର୍ଟ ନେଇ ଦେଇଛୁ। ନା, ମୋତେ ତ ସେ ମାସେ ତଳେ, ତ ମାସେ ଦେଢ଼ ମାସ ତଳେ କଥା ହେଇଥିଲା। ମୁଁ ତ ବେଶୀ କଥା, ମୁଁ ତ କାମରେ ବ୍ୟସ୍ତ ରହେ। ସେ ମୋ ଭଉଣୀ ମାନଙ୍କ ସାଙ୍ଗରେ ମୁଁ କଥା ହୁଏ, ଆଉ ସିଏ ତ ବେଶୀ କାହା ସାଙ୍ଗେ କଥା ନିଜ କାମରେ ନିଜେ କରେ। ବହୁତ ମାନେ ଭଲ ପିଲା ଥିଲା, ଏଭଳି କାମ କଲା ଭାରି ମନ। ଘରେ ପୁରା କେହି ନାହାନ୍ତି, ଗୋଟେ ପୁଅ ଥିଲା, ସବୁ ସମ୍ଭାଳୁଥିଲା ସେ। ନା, ମଝିରେ ସେମିତି ଏମିତି ଗୋଟେ କରିଥିଲା, ମୁଁ ତା ପାଟି କରିଥିଲି ମାମୁଁ ହିସାବରେ। ମୁଁ କହିଲି ଧନ୍ଦା ଜମା କରିବୁନି ତୁ, ଯାହା ଦରକାର ମୋତେ କହିବୁ। କଲା ପରେ ସେ କାଲି ଏ ଯେଉଁ ବର୍ଷା ପବନ ସନ୍ଧ୍ୟା ଲାଇନ୍ କଟିଯିବା ପରେ ସେ ବସିକି ରୁମ୍ରେ ରସି ଲଗେଇ ଦେଇଛି ବେକରେ। ଆଉ ଆମେ ଚାହୁଁଛୁ ଆମର ମାନେ ଯେଉଁ ଗଲା ଭଣଜା କି ନ୍ୟାୟ ଯେଉଁଟା ସତଟା ଉଚ୍ଛନ୍ନ ହଉ, ଲୋକ ଜାଣନ୍ତୁ ସତଟା କେମିତି ମାନେ କ'ଣ ପାଇଁ ତାର ଆତ୍ମହତ୍ୟା କଲା, ସେଇଟା ଜାଣିବା ଦରକାର ଆମର। ହଁ, ଝିଅ ପାଇଁ ପୁରା ତାର ଜୀବନ ଚାଲିଯାଇଛି। ଝିଅକୁ ମେଣ୍ଟାଲ ଟର୍ଚର କରିଥିଲା, ମଝିରେ ଆକୁ ନେଇ ବାଡ଼ାବାଡ଼ି କରିଛି ବୋଲି ଖବର ପାଇଲି। ନା, ତାଙ୍କ ସାଙ୍ଗରେ ଆମର କିଛି ଯୋଗାଯୋଗ ହେଇନି।